ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବିଦେଶରେ ଓଡ଼ିଶା ଶ୍ରମିକର ସନ୍ଦେହଜନକ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଆଙ୍କୁଲାପଦର ଗ୍ରାମର ସନ୍ତୋଷ ପ୍ରଧାନ, ଯାହାର ବୟସ 35 ବର୍ଷ, ଆଜକୁ 10 ମାସ ତଳେ ସେ କୋଏତ ଯାଇଥିଲେ। ଅଗଷ୍ଟ ମାସ 12 ତାରିଖ ଦିନ ତାଙ୍କ ସ୍ତ୍ରୀ ସହିତ ଶେଷ କଥା ମଧ୍ୟ ହୋଇଥିଲେ। 13 ତାରିଖ ଦିନ ଖବର ଆସିଲା, ତୁମର ସ୍ୱାମୀ ସନ୍ତୋଷ ପ୍ରଧାନଙ୍କର ଦେହାନ୍ତ ହୋଇଯାଇଛି। ସନ୍ତୋଷ କୋଏତର ଗଲ୍ଫି କମ୍ପାନୀରେ କାମ କରୁଥିଲେ। କମ୍ପାନୀ କୌଣସି ସହାୟତା ରାଶି ନ ଦେଇ ଶବକୁ ଗତ ଅଗଷ୍ଟ 21 ତାରିଖ ଦିନ ଘର ଲୋକଙ୍କୁ ହସ୍ତାନ୍ତର କରିଛି। ଗ୍ରାମବାସୀ କମ୍ପାନୀର ସହାୟତା ପାଇଁ ବିଦେଶ ମନ୍ତ୍ରଣାଳୟକୁ ନିବେଦନ କରିଛି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁବର୍ଣ୍ଣପୁରରେ ପାଣି ଟାଙ୍କି ଉପରୁ ଖସିପଡ଼ି ଶ୍ରମିକର ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ ସୁବଳୟା ଗାଁରେ ପାଣି ଟାଙ୍କିରେ କାମ କରୁଥିବା ବେଳେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସେହି ଗାଁର ଘାସିରାମ ବାଘ। ଗାଁ ନିକଟରେ ତିଆରି ହେଉଥିବା ପାଣି ଟାଙ୍କିର ମରାମତି କାମ ଚାଲୁଥିବା ସମୟରେ ପାଣି ଟାଙ୍କି ଉପରୁ ଖସିପଡ଼ି ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବୀରମହାରାଜପୁର ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁବର୍ଣ୍ଣପୁରରୁ ମିଥୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ ବହୁ ବାଦ ବିବାଦ ପରେ ଅଙ୍ଗନବାଡ଼ି କର୍ମୀ ସଂଘକୁ ଲାଗିଲା ମୋହର। ବହୁ ବାଦ ବିବାଦ ପରେ ବେଗୁନିଆପଡ଼ା ବ୍ଲକ ଅଙ୍ଗନବାଡ଼ି କର୍ମୀ ସଂଘକୁ ରାଜ୍ୟ କାର୍ଯ୍ୟକାରିଣୀ ପକ୍ଷରୁ ମୋହର ଲାଗିଥିବା ଜଣାପଡ଼ିଛି। ଅନେକ ଦିନ ଧରି ଏହି ସଂଘ ଗଠନ ହୋଇନଥିଲା। ଏହି ପରିପ୍ରେକ୍ଷୀରେ ଜୁଲାଇ 29 ତାରିଖ ସଂଘ ଗଠନ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ 2009 ଠାରୁ ଦାୟିତ୍ୱ ଦେଇଥିବା କୌଣସି ସଭାପତି କିମ୍ବା ସମ୍ପାଦକ ହିସାବ ଦେଇନଥିବାରୁ କର୍ମୀମାନେ କ୍ଷୋଭ ପ୍ରକାଶ କରିବା ସହ ପ୍ରଥମେ ହିସାବ ଓ ପରେ ସଂଘ କରିବା ପଡ଼େ। ସେଠାକୁ ଆସୁଥିବା ଜିଲ୍ଲା କର୍ମକର୍ତ୍ତା ଅଗଷ୍ଟ 12 ତାରିଖ ଦିନ ହିସାବ ଦେବା ସହ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ସେହିଦିନ ଦୁଇ ଗୋଷ୍ଠୀର ହିସାବ ଦେବା ସମୟରେ କର୍ମୀଙ୍କ ଆଦାୟ ହୋଇଥିବା ଟଙ୍କା ବେନିୟମ ତଥା ଅନିୟମିତତାରେ ଖର୍ଚ୍ଚ ହୋଇଥିବା ଜାଣି କର୍ମୀମାନେ ହୋହାଲ୍ଲା କରିଥିଲେ। କିଏ ସଭାପତି ହେଲେ ମଧ୍ୟ ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ଅସୁବିଧା ଦର୍ଶାଇ ବାରମ୍ବାର ଟଙ୍କା ନେଇ ହିସାବ ଦେଉନଥିବା, ଏପରିକି ଡାଲି ଦୁର୍ନୀତି ସମୟରେ 20,000 ଠକି ନେଇଥିବା ଅଭିଯୋଗ ହୋଇଥିବା ବେଳେ ଅନ୍ୟ ଜଣେ ଘରକରଣା କିଣିଦେଇଥିବା କହିଥିଲେ। ଏକ ସମାନ୍ତରାଳ ନୂତନ କର୍ମୀ ସଂଘ ଗଠନ କରିବାକୁ କହିଥିଲେ। ଆଉ କିଛି ପୁରୁଣାକୁ ବାଛିବାକୁ କହିବା ପରେ ହୋହାଲ୍ଲା ଜୋର ହୋଇଥିଲା। ବାଧ୍ୟ ହୋଇ ଜିଲ୍ଲା କର୍ମକର୍ତ୍ତା ସେଠାରୁ ଉଠି ପଳାଇବା ସହ କର୍ମୀମାନେ ମଧ୍ୟ ଚାଲି ଯାଇଥିଲେ। ସଂଘ ଗଠନ ହୋଇପାରିନଥିଲା ବୋଲି ଜିଲ୍ଲା କର୍ମକର୍ତ୍ତା ଏକ ପ୍ରେସ୍ ନୋଟରେ ସାମ୍ବାଦିକମାନଙ୍କୁ କହିଥିଲେ। କୋଦଳାରୁ ନଳିନୀକାନ୍ତ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚିଲିକାରେ ମନ୍ଦିର ଉଚ୍ଛେଦକୁ କେନ୍ଦ୍ର କରି ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଆଙ୍କୁଲା ପଞ୍ଚାୟତ କାଲୁରୀ ଗ୍ରାମରେ ମନ୍ଦିର ଉଚ୍ଛେଦକୁ ନେଇ ଗ୍ରାମବାସୀଙ୍କ ଉତ୍ତେଜନା ଦେଖିବାକୁ ମିଳିଛି। ସେହି ଗ୍ରାମର ଲିଲି ମହାରଥୀ ନିଜସ୍ୱ ସମ୍ପତ୍ତି ବୋଲି ଉଚ୍ଚତମ ନ୍ୟାୟାଳୟରୁ ଆଦେଶ ପାଇ ମନ୍ଦିର ଉଚ୍ଛେଦ ପାଇଁ ଦାବି କରିଥିଲେ। ଅଗଷ୍ଟ 21 ତାରିଖ ଦିନ ଚିଲିକା ତହସିଲଦାର ଶ୍ରୀ ଅଶୋକ କୁମାର ଦାସ ଓ ବାଲୁଗାଁ ଆଇଆଇସି ମିଳିତ ଭାବେ ମନ୍ଦିର ଉଚ୍ଛେଦ ସ୍ଥାନକୁ ଏକ ଟିମ୍ ନେଇ ଓ ଜେସିବି ଯାଇଥିଲେ। ଗ୍ରାମବାସୀ ଏହା ସରକାରୀ ସମ୍ପତ୍ତି କହି ମନ୍ଦିର ଭାଙ୍ଗିବାକୁ ଦେବୁ ନାହିଁ ବୋଲି ହୋହାଲ୍ଲା କରିଥିଲେ। ପ୍ରଶାସନ ନିରୁପାୟ ହୋଇ ଜେସିବିର ଯାନ୍ତ୍ରିକ ତ୍ରୁଟି କହି ଫେରିଆସିଥିଲେ।
ମୋର ପ୍ରାଇଭେଟ ଗାଡ଼ି।
ପ୍ରାଇଭେଟ ଗାଡ଼ି। ଆପଣଙ୍କର ସେ ଜାଗାଟା ଗୋଟେ ମୌଜା, ଇଏ ଗୋଟେ ମୌଜା?
ଏ ଗୋଟିଏ ମୌଜା।
ଗୋଟିଏ ମୌଜା।
ଗୋଟିଏ ମୌଜା।
ପ୍ରଶାସନକୁ କହୁଛନ୍ତି?
ପ୍ରଶାସନକୁ କହୁଛନ୍ତି ଯେ ଆପଣଙ୍କର ଗୋଟେ ମୌଜା, ଏଇ ଗୋଟେ ମୌଜା।
ହାଇକୋର୍ଟରୁ ଅର୍ଡର ଧରିକି ଆସିଲେ ମଧ୍ୟ ଆମେ ଭାଙ୍ଗିବାକୁ ଦେଇପାରିବୁ।
ମାନେ କାହିଁକି ସରକାର ଚାହୁଁଛନ୍ତି?
ଆମେ ତା ଜାଗାରେ କରିନୁ, ଆମେ ସରକାରୀ ଜାଗାରେ କରିଛୁ।
ସରକାର ଜାଗାରେ। କେତେ ବର୍ଷ ହେଲା ମନ୍ଦିର କଲେ?
10 ବର୍ଷ ହେବଣି।
10 ବର୍ଷ ହେଲା।
10 ବର୍ଷ ହେଲାଣି।
ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦୀପ ବନ୍ଦରରେ ପୁଣି ଦେଖାଦେଇଛି ଅଚଳାବସ୍ଥା। ପାରାଦୀପ ବନ୍ଦରରେ ପୁଣି ଅଚଳାବସ୍ଥା। ଲୋଡର ଅପରେଟର ଓ ହେଲ୍ପରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଦେଖାଦେଇଛି ଅଚଳାବସ୍ଥା। ଗତ କିଛି ଦିନ ତଳେ ଷ୍ଟିଭେଡର କମ୍ପାନୀ ଓ ଅପରେଟରଙ୍କ ମଧ୍ୟରେ ହୋଇଥିବା ଚୁକ୍ତି ପୁରୁଣା ଲୋଡର ହେଲ୍ପରଙ୍କୁ ଅପରେଟର ନିଯୁକ୍ତିରେ ଅଗ୍ରାଧିକାର ଓ ଦରମା ବୃଦ୍ଧିକୁ OSL stevedore company ଖିଲାପ କରି ନୂଆ ପିଲାଙ୍କୁ ନିଯୁକ୍ତି ପ୍ରଦାନ କରିଛି, ଯାହାକୁ ବିରୋଧ କରି ମଙ୍ଗଳବାର OSL କର୍ମଚାରୀ ଆନ୍ଦୋଳନ କରିଥିଲେ। ମାତ୍ର କମ୍ପାନୀ ଏହାର ସମାଧାନ କରିବା ପରିବର୍ତ୍ତେ ଏମାନଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲେ, ଯାହାକୁ ନେଇ ପାରାଦୀପ ବନ୍ଦରରେ କାର୍ଯ୍ୟରତ ସମସ୍ତ ଲୋଡର ଅପରେଟର ଓ ହେଲ୍ପରଙ୍କ ପକ୍ଷରୁ ସନ୍ଧ୍ୟାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଉଛି। ଫଳରେ ପାରାଦୀପ ବନ୍ଦରରେ ଅଚଳାବସ୍ଥା ଦେଖାଦେବା ସହିତ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ବନ୍ଦରରେ ପଣ୍ୟ ପରିବହନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି।
ଆମର 8-10 ବର୍ଷ ଧରି ଯେଉଁ ହେଲ୍ପରମାନେ କାମ କରୁଥିଲେ ତାଙ୍କୁ ଚାନ୍ସ ଆଉ ଆମ ଦରମା ବୃଦ୍ଧି ବିଷୟ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବିଷୟରେ ଆଲୋଚନା କଲେ ନାହିଁ। ସେଥିପାଇଁ ଆମେ ଷ୍ଟ୍ରାଇକ୍ କଲୁ।
ଆଉ ଏଇ କାମଟା ଆମ ସବୁଦିନ ପାଇଁ ରହିବା ପାଇଁ ଆମେ ଜାରି କରିବାକୁ ଚାହୁଁନୁ, କିନ୍ତୁ ମାଲିକ କର୍ତ୍ତୃପକ୍ଷ କିଛି ବି ଶୁଣିବାକୁ ନାରାଜ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ହୃଦଘାତରେ ଶିକ୍ଷକଙ୍କ ମୃତ୍ୟୁ। ନରସିଂହପୁର ବ୍ଲକ କଳାମାଟିଆ ଗ୍ରାମର ହାଇସ୍କୁଲ ଶିକ୍ଷକ ଶ୍ରୀ କାହ୍ନୁଚରଣ ବେହେରାଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ସେ ସିଆରିଆ ରଘୁନାଥ ବିଦ୍ୟାପୀଠରେ ଶିକ୍ଷକତା କରୁଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।